ଏହି ପୀଠ ଚଳଚଞ୍ଚଳ ହୋଇଉଠେ। ମାନସିକଧାରୀମାନେ ମାନସିକ କରି ମାଙ୍କ ପାଖରେ ପଶୁ ବଳି ଦେଇଥାନ୍ତି। ମାଙ୍କ ପାଖରେ ମାନସିକ କଲେ ମାନସିକ ପୂରଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି।
ଢେଙ୍କାନାଳ କୁଟୁରିଆ ଗାଁର ଜଙ୍ଗଲ ଭିତରେ ରହିଛି ମା ବିଲେଇଶୁଣୀଙ୍କ ପୀଠ। ପ୍ରତି ରବିବାର ଚଳଚଞ୍ଚଳ ହୋଇଉଠେ ଏହି ପୀଠଟି। ମାଙ୍କ ପାଖରେ ମାନସିକ କଲେ ମନସ୍କାମନା ପୂରଣ ହେବାର ବିଶ୍ୱାସ ରହିଛି। ମାଙ୍କୁ ପୂଜାର୍ଚ୍ଚନା କରିବା ସହ ମାନସିକ କରି ପଶୁ ବଳି ଦିଆଯାଇଥାଏ। ଆଉ ସେହି ବଳି ଭୋଗକୁ ରୋଷେଇ କରି ପ୍ରସାଦ ରୂପେ ସେବନ କରିଥାନ୍ତି। ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିବାକୁ ଏହି ପୀଠରେ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଲାଗିଥାଏ।
ଏ ଠାକୁରଙ୍କର ବହୁତ ପ୍ରତିଭା ଆମେ ଜାଣିଛୁ, ନାଁ ବି ଅଛି। ମୁଁ ଆଗରୁ ବି ବହୁତ ଥର ଆସିଛି ଏଠିକି, କିନ୍ତୁ ଏଥର ମୋ ଝିଅର ଚୁଟି ପଡ଼ିବାର ଥିଲା, ସେଥିପାଇଁ ଆସିଛି। ଠାକୁରଙ୍କୁ ଯାହା ବି କିଛି ମନ୍ନତ କରାଯାଏ, ସବୁ କିଛି ଫୁଲଫିଲ୍ ହେଇଯାଏ। ମୁଁ ବି ସେୟା କିଛି ମୋ ମନରେ ମନ୍ନତ କରିକି ଆସିଛି।
ଏଇ ମାଙ୍କର ନାଁ ବହୁତ ପ୍ରସିଦ୍ଧ ଅଟେ, ସେଥିପାଇଁ ତାଙ୍କୁ ଦର୍ଶନ କରିବାକୁ ମୁଁ ପ୍ରଥମ ପାଇଁ ଆସିଛି। କିନ୍ତୁ ଏଠି ଅଗ୍ନାଗ୍ନି ବନସ୍ତ ଭିତରେ ୟାଙ୍କୁ ଦେଖି ବହୁତ ଖୁସି ଆଉ ଆନନ୍ଦ ଲାଗୁଛି। ଆଉ ବହୁତ ଲୋକଙ୍କର ସମାଗମ ବି ରହିଛି ଆଉ ବହୁତ ପ୍ରସିଦ୍ଧ ଅଟନ୍ତି।
ମାଙ୍କ ପୂଜାର୍ଚ୍ଚନା ପାଇଁ କାହିଁ କେଉଁ ଦୂରରୁ ଭକ୍ତମାନେ ଛୁଟି ଆସନ୍ତି। ହେଲେ ଏହି ପୀଠରେ ଲାଗି ରହିଛି ପାଣି ସମସ୍ୟା। ସମସ୍ତ ସମସ୍ୟାଗୁଡ଼ିକ ଉପରେ କିନ୍ତୁ କାହାର ନଜର ନାହିଁ। ଫଳରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠାକୁ ଆସୁଥିବା ଲୋକେ।
ମୁଁ ଶୁଣୁଛି ଏଠି ମାଆଙ୍କର ବହୁତ ମହିମା ଅଛି, ତେଣୁ ଏଠିକି ଦେଖୁଛି ବି ଗୁଡ଼ାଏ ଲୋକ ଆସୁଛନ୍ତି। ଆମେ ତ କିଛି ଜାଣିନଥିଲୁ, ପ୍ରଥମ ଥର ପାଇଁ ଆସୁଛୁ। ଯାହା ମାନସିକ କଲାବେଳକୁ ଏଠି ସବୁ ଫୁଲଫିଲ୍ ହେଇଯାଉଛି। ତେଣୁ ଏଠିକି ଆମେ ଆସିଛୁ, ଦେଖୁଛୁ ଲୋକଙ୍କର ଏଠି ବହୁତ ଆଡ଼ୁ ଗ୍ୟାଦରିଂ ହେଇଛନ୍ତି। ଏଇ ଜଙ୍ଗଲ ଭିତରେ ଏଇଭଳିଆ ପରିବେଶ ଭିତରେ ବି ଭଲ ଇଏ ଅଛି।
ମା ଠାକୁରାଣୀଙ୍କର ପୂଜା ପଦ୍ଧତି ଅନେକ ଦିନରୁ ହେଇ ଆସିଲାଣି। ସେଦିନ କାଳରୁ ଆମର ପୂଜା ପଦ୍ଧତି ଚାଲି ଆସିଛି। ଏଠାରେ ଠାକୁରଙ୍କୁ ଯେ ଯାହା ମାଗିଛି ତାକୁ ଠାକୁରାଣୀ ମଧ୍ୟ ଅନୁଦାନ କରିଛନ୍ତି। ଏଣୁ ଏ ଜାଗାରେ ଆମେ ଦେଖୁଛୁ ଅନେକ ଲୋକର ସମାଗମ ରହିଛି। ଏଣୁ ପାଣି ପାଇଁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପୀଠରେ ଲାଗି ରହିଥିବା ସମସ୍ୟାର ସମାଧାନ କରାଗଲେ ତାହା ଅଧିକ ଲୋକଲୋଚନକୁ ଆସିପାରନ୍ତା। କାମାକ୍ଷାନଗରରୁ ସୌମେନ୍ଦ୍ର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।